ଓଡ଼ିଶାରେ ବଦଳିଲା ଜମି କିଣାବିକା ନିୟମ। ବିଭିନ୍ନ ସମସ୍ୟାକୁ ଦୃଷ୍ଟିରେ ରଖି ନିୟମ ପରିବର୍ତ୍ତନ କଲା IGR ବା ଇନ୍ସପେକ୍ଟର ଜେନେରାଲ ଅଫ୍ ରେଜିଷ୍ଟ୍ରେସନ। ଭିଡ଼ ସମସ୍ୟା ପାଇଁ ଏଥର ଅନଲାଇନରେ ହେବ ସ୍ଲଟ୍ ବୁକିଂ। ଆଉ ଅପେକ୍ଷା ନକରି ମିଳିଥିବା ସମୟରେ ହେବ ପଞ୍ଜୀକରଣ। ଆଉ ଏଭଳି ନିୟମ କରିବାରେ ଓଡ଼ିଶା ହେବ ଦେଶର ପ୍ରଥମ ରାଜ୍ୟ। ଜମି କିଣାବିକା ପାଇଁ କୌଣସି ପଞ୍ଜୀକରଣ ପାଇଁ ଆଗୁଆ ସବ୍ ରେଜିଷ୍ଟ୍ରାର ଅନଲାଇନରେ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। ଅନଲାଇନ୍ ପଞ୍ଜୀକରଣ କରି ସ୍ଲଟ୍ ନେଇ ନଥିଲେ ଜମି କିଣାବିକା ପାଇଁ ମିଳିବ ନାହିଁ ଅନୁମତି। ଏଥିସହିତ ଜରୁରୀ ପରିସ୍ଥିତିରେ ଅନଲାଇନରେ ତତ୍କାଳ ସ୍ଲଟ୍ ଦିଆଯିବାର ବ୍ୟବସ୍ଥା ରହିଥିବା ଆଇଜିଆର୍ଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ନିୟମ ପରେ ଜଣେ ବ୍ୟକ୍ତି ବିଶ୍ୱର କୌଣସି ସ୍ଥାନରେ ରହି ନିଜର ଜମି କିଣାବିକା ପାଇଁ ଅନଲାଇନ୍ ଆବେଦନ କରିପାରିବେ ଏବଂ ସ୍ଲଟ୍ ମଧ୍ୟ ନେଇପାରିବେ। ଏହି ନିୟମ ପରେ ବ୍ୟକ୍ତିଙ୍କ ସମ୍ପର୍କରେ ଅଧିକାରୀମାନେ କାଗଜପତ୍ର ଯାଞ୍ଚ କରିବାକୁ ପର୍ଯ୍ୟାପ୍ତ ସମୟ ପାଇବେ, ଯାହାଫଳରେ ଜମି କିଣାବିକାରେ ଜାଲିଆତି ରୋକାଯାଇପାରିବ ଏବଂ ଜନସାଧାରଣଙ୍କୁ ଜମି କିଣାବିକାରେ ସ୍ୱଚ୍ଛତା ରକ୍ଷା କରିବାକୁ ଏହି ପ୍ରୟାସ ଆରମ୍ଭ କରାଯାଇଛି। ବର୍ତ୍ତମାନ ରାଜ୍ୟର 205ଟି ରେଜିଷ୍ଟ୍ରେସନ କେନ୍ଦ୍ରରେ ଅନଲାଇନ୍ ଯୋଗେ ସ୍ଲଟ୍ ବୁକିଂ କରାଯାଉଛି। ଏହାକୁ ନେଇ ମେ 23 ତାରିଖ ଦିନ ଓଡ଼ିଶା ଗେଜେଟ୍ରେ ସମ୍ପର୍କିତ ନିୟମ ଏବଂ ସୂଚନା ଜାରି କରାଯାଇଛି।